ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ସକାଳ 6ଟା 21 ମିନିଟ୍ ପର୍ଯ୍ୟନ୍ତ ମାତ୍ର ଭୋଗ, ତା ବାଦେ ତ୍ରୟୋଦଶୀ ତିଥି ଆସିବ। ଏଇ ଯେଉଁ ତ୍ରୟୋଦଶୀ ତିଥି ଆଜ୍ଞା ଆସିଲେ ଶିବ ପ୍ରଦୋଷ ବ୍ରତ ହିଁ ପଡ଼େ। ତେଣୁ ଆଜିର ତାରିଖ ରହିଛି 25/8/2026 ମସିହା, ଆଜି ମଙ୍ଗଳବାର ରହିଲା। ଆଉ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 30 ମିନିଟ୍ 33 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 16 ମିନିଟ୍ 17 ସେକେଣ୍ଡ। ଆଉ ଯଦି ଆମେ ଆଜି ଚନ୍ଦ୍ରକୁ ଦେଖିବା, ଯେହେତୁ ଆଜି ତ୍ରୟୋଦଶୀ ତିଥି ରହୁଛି, ତେଣୁ ସନ୍ଧ୍ୟାରୁ ରାତ୍ର 3ଟା 37 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର, ରାତି 10ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଶ୍ରବଣା ନକ୍ଷତ୍ର ଆସିବ। ଆଉ ଆଜିର ଚନ୍ଦ୍ରମାନେ ମକର ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ଆଉ ଆଜିର ଘାତବାର ମଙ୍ଗଳବାର ରହିଲା। ଆଜି ମକର ରାଶିର ଘାତବାର ରହୁଛି। ଆଜିର ଘାତଚନ୍ଦ୍ର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ରଟେ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା, ସକାଳ 6ଟା 21ରୁ ରାତ୍ର 10ଟା 51 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 10ଟା 51 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କଲେ ଆଜି ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଉ ଆଜି ଆମମାନଙ୍କୁ ବାଇଗଣ ଆଜି ଖାଇବା ପାଇଁ ବାରଣ କରାଯାଇଛି। ଆଜିର ଅଶୁଭ ସମୟ ବା ରାହୁକାଳ ମଧ୍ୟାହ୍ନ 2ଟା 53ରୁ ମାନେ 4ଟା 27 ମିନିଟ୍ ଭିତରେ ଆଜି ରାହୁକାଳ ଭୋଗ, ଅର୍ଥାତ୍ ଗୋଟେ ଅଶୁଭ ସମୟ। ଏ ଅଶୁଭ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆଜିର କାଳବେଳା ସେଇ ମଧ୍ୟାହ୍ନ 1:19ରୁ 2ଟା 52 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ଏ କାଳବେଳାରେ କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ ବାହାରକୁ ଯାତ୍ରା କରନ୍ତୁ ନାହିଁ। ଆଜ୍ଞା, କେତେବେଳେ କାମ କରିବା ନା ଅମୃତବେଳା ଦେଖି କରିବା। ଅମୃତବେଳା ଆଜି ରହୁଛନ୍ତି ସୂର୍ଯ୍ୟ ଉଦୟରୁ ସକାଳ 8ଟା 2 ମିନିଟ୍ ଭିତରେ। ଆହୁରି ବି ଅଛି 9ଟା 41ରୁ 12ଟା 11 ମିନିଟ୍ ଭିତରେ। ଇଏ କ'ଣ କି ହେଲା ଅମୃତବେଳା ଆସି ରହୁଛି ଶୁଭ ସମୟ ଗୁଡ଼ାକ। ତାପରେ ଅପରାହ୍ନ 4ଟା 28ରୁ 5ଟା 9 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହିଲା କ'ଣ ନା ଅମୃତ ବେଳା ରହିଲା। ମାହେନ୍ଦ୍ର ବେଳା ଦେଖିବା ଆଜି। ମାହେନ୍ଦ୍ର ବେଳା କିନ୍ତୁ ଆଜି ଦିନରେ ଆଜି ନାହିଁ। ମାହେନ୍ଦ୍ର ବେଳା ଆଜି ରାତ୍ରି 7ଟା 32ରୁ 9ଟା 4 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆମେମାନେ ଯେକୌଣସି ଆଜ୍ଞା ଶୁଭ କାମ କରିବା ବା ଶୁଭ କାର୍ଯ୍ୟକୁ ନେଇ ବାହାରକୁ ଯାତ୍ରା କରିବା, ତାହେଲେ ଆପଣମାନଙ୍କ ପାଇଁ ଶୁଭ ସମୟ ଗୁଡ଼ାକ ନିତ୍ୟାନ୍ତ ଆବଶ୍ୟକ ରହିଛି। ତେଣୁ ଯାହା ହଉ, ଇଏ ରହୁଛି ଆଜିର ପଞ୍ଚାଙ୍ଗ। ଗୋଟେ ବିଶେଷ ସୂଚନା ମଧ୍ୟ ରହିଛି। ଭୁବନେଶ୍ୱରର ରାଧାବଲ୍ଲଭ ମଠ କେଉଁଠି ନା ସେ ରବି ଟକିଜ ପାଖରେ, ସେଠି ବହୁତ ଆଡ଼ମ୍ବର ସହ ଧୁମଧାମରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଅଛି। କାରଣ ଆଜି ଦ୍ୱିତୀୟ ଦିନ ରହିଲା ଝୁଲଣର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମଠ ତରଫରୁ ନିବେଦନ କରାଯାଇଛି, ଆପଣମାନେ ସମସ୍ତେ ଆସି ଝୁଲଣରେ ଯଦି ଆଖପାଖ ଯଦି ରହୁଥିବେ, ତାହେଲେ ଆସି ଝୁଲଣରେ ଭାଗ ନେଇ ଆନନ୍ଦ ଅନୁଭବ କରିବା ସହିତ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ ମଧ୍ୟ ରହିବ। ଆପଣମାନେ ମଧ୍ୟ ଶ୍ରବଣ କରିବେ, ମନଟା ଆଜ୍ଞା ବହୁତ ଖୁସି ହେଇଯିବ। ତେଣୁ ମଠ ତରଫରୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ତେଣୁ ଆଜି ଆମେମାନେ ଶୁଣିବା ଆମର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକ ମାଧ୍ୟମରେ ଟିକେ ଶୁଣିବା। ରାଶିଚକ୍ରର ତ ପ୍ରଥମ ରାଶିରେ ମେଷ ରାଶି ରହିବ। ମେଷ ରାଶିରେ ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ଭୋଗ, କାରଣ ମକର ରାଶିରେ ଚନ୍ଦ୍ରମାନଙ୍କର ଉପସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆଜି ରହିବେ। ଦଶମ ଚନ୍ଦ୍ରର ପ୍ରଭାବରୁ ଦେଖିବେ, ଯେଉଁ କାର୍ଯ୍ୟ ଗୁଡ଼ାକ ଆପଣଙ୍କର ହଉ ହଉ ଅଟକି ଯାଉଥିଲା, ଆଜି ସେ କାମଟାରେ ଆଜି କେତେକାଂଶରେ ଆଜି ଗ୍ରୋ ଆଜି କରିବ। ଆଉ ଯେକୌଣସି ଆପଣମାନେ କାମ ବି କରିବେ, ସେ କାମରେ ଆପଣଙ୍କୁ ଆଜି ଖୁସି ମିଳିବ। ମାତ୍ର ଆଜି ଆପଣଙ୍କୁ ରାଗ ହିଂସାକୁ ଛାଡ଼ି ଆପଣମାନେ ଆଜି ଯଦି ବିଭିନ୍ନ ପ୍ରକାର ଆଜି କାର୍ଯ୍ୟ କରିଚାଲିବେ, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶରୀର ଧର ଟିକେ ଯେଉଁ ଖରାପ ରହୁଥିଲା, ଆଜି ଶରୀର ମଧ୍ୟ ସୁସ୍ଥ ରହିବ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହିଥିଲା, ପାରିବାରିକ ଶାନ୍ତି ମିଳିବ। ବନ୍ଧୁ ଲାଭର ଯୋଗ ମଧ୍ୟ ରହୁଛି। କୁଆଡ଼େ ବି ଯଦି ଆଜି ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ଆପଣମାନେ ଆଲୋଚନା କରିଛନ୍ତି, ସେ ଆଲୋଚନାଟା ମଧ୍ୟ ଆଜି ଫଳପ୍ରଦ ଆଜି ରହିବ। ଦେବଦର୍ଶନ ବି ଆଜି ରହିବ। ବା ଗୃହକୁ ଆଜି ଆପଣଙ୍କର କିଏ ବନ୍ଧୁ ଆସନ୍ତୁ କିମ୍ବା ନିଜର ସାଙ୍ଗସାଥିମାନେ ଆସନ୍ତୁ ବା ନିଜର ଆତ୍ମୀୟ ସ୍ୱଜନ ଆଜି ଆପଣଙ୍କ ଗୃହକୁ ଆସିପାରନ୍ତି। ମାତ୍ର ବିଶେଷ ଭାବରେ ଧ୍ୟାନ ଦେବେ, ଆଜି ଆପଣଙ୍କୁ ସ୍ୱଜନ ବିରୋଧ, ନିଜର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ବିରୋଧର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ତେଣୁ ସତର୍କତା ରହିବା ଟିକେ ବେଟର ରହିବା। ତାପରେ ବି ଦେଖିବା ପାଇଁ ଗଲେ ବ୍ୟବସାୟ କ୍ଷେତ୍ରରେ ସାମାନ୍ୟତମ ଯେଉଁ ଲାଭ ରହିଥିଲା, ଆଜି ଲାଭରେ ମଧ୍ୟ ଆଜି କିଛି ଆଜି ଗ୍ରୋ ମଧ୍ୟ ଆଜି କରିବ। ବା ଯେଉଁ ଶତ୍ରୁମାନଙ୍କର ସମସ୍ୟା ଅତ୍ୟଧିକ ଲାଗି ରହିଥିଲା, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ଆଉ ବଡ଼ ବଡ଼ ବା ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଶୁଭ ଆଲୋଚନା ମାଧ୍ୟମରେ ଆଜି କେତେ ଗୁଡ଼ିଏ ନିଜର କାମ କରିବାରେ ବି ଆଜି ଆପଣମାନେ ସକ୍ଷମ ଆଜି ରହିବେ। ସାଙ୍ଗସାଥିମାନଙ୍କ ପାଖରୁ ବି ଆଜି ବହୁତ ପ୍ରକାର ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ବା କୌଣସି ପ୍ରକାର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯେଉଁ ଝଗଡ଼ା ଝାଣ୍ଟି ରହିଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ସନ୍ତାନ ଖୁସି, ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ତାଙ୍କୁ ସଫଳତା ମିଳିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗଟି ଆଜି ଆପଣମାନଙ୍କ ପାଇଁ ଟିକେ ବ୍ରାଉନ୍ କଲର୍ ରହୁ, ନଚେତ୍ ଧଳା ଚେକ୍ କଲର୍। ଭାଗ୍ୟ ଆପଣଙ୍କ ସହିତ 70% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ହନୁମାନଙ୍କର ଚାଳିଶା ଟିକେ ଆଜି ପାଠ କରନ୍ତୁ ଆପଣ। କାରଣ ଚାଳିଶା ପାଠ କଲେ ଆଜ୍ଞା ଅର୍ଥ ଖର୍ଚ୍ଚ ନାହିଁ, କେବଳ ସମୟ ଟିକେ ଦିଅନ୍ତୁ। ହନୁମାନ ଚାଳିଶାକୁ ଆପଣମାନେ ଭଲରେ ଟିକେ ଆଜି ପାଠ କରନ୍ତୁ। ଦେଖିବେ, ଦଶମ ଚନ୍ଦ୍ର ପ୍ରଭାବରେ ଯେଉଁ ପ୍ରକାର କାର୍ଯ୍ୟଟା ଆପଣଙ୍କର ହେବା କଥା, ସେ ଆଜି ଆନନ୍ଦରେ ଆପଣଙ୍କର ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହିବ। ନବମ ଚନ୍ଦ୍ର ମଧ୍ୟ ତା ଦେହରେ ଆଜି ରହିବେ। ଦେଖନ୍ତୁ, ଆପଣମାନେ ଯେଉଁ କାର୍ଯ୍ୟ ଗୁଡ଼ାକ ଆଗରୁ ଆଜ୍ଞା କରି ଆସିଥିଲେ, ସିଏ କାମରେ ଆଜି ଆପଣଙ୍କୁ ଟିକେ ଆଜି ଚିନ୍ତା କରିବାର ରହିଛି, ଅର୍ଥାତ୍ ଅନୁଶୋଚନାର ଯୋଗ। ଶରୀର ସୁସ୍ଥ ରହିବ, କିନ୍ତୁ ଯେଉଁ ଅର୍ଥ ଗୁଡ଼ାକ ଆପଣଙ୍କ ମିଳିବା କଥା ମିଳିବ ଯେ, କିନ୍ତୁ ଟିକେ ଆଜି କମ୍ ମିଳିବ। ତଥାପି ଦେଖନ୍ତୁ, ଜଣେ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ମଧ୍ୟ ରହିବ। ପୁରାତନ କାର୍ଯ୍ୟରେ ଆଜି ଆପଣଙ୍କୁ ଅଳ୍ପ କିଛି ଲାଭ ମିଳିବ, ମାତ୍ର ନୂତନ କାର୍ଯ୍ୟରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। କିଛି ଉତ୍ସବକୁ ନେଇ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଆଉ ପ୍ରବଳତା ଆଜି ପରିଶ୍ରମ ବି ଆଜି ଆପଣଙ୍କର ଆଜି ରହିବ। ପରିଶ୍ରମ ଅନୁସାରେ ବି ଯେମିତି ଆପଣଙ୍କୁ ଖୁସି ମିଳିବା କଥା, ଆଜି ମଧ୍ୟ ଖୁସି ଆଜି ମିଳିବ। ତା ସହିତ ବନ୍ଧୁବାନ୍ଧବମାନଙ୍କ ପାଖରୁ ସମ୍ପର୍କ ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଖୁସି ମିଳିବ। କିଛି ନୂତନ ଚୁକ୍ତି ସମ୍ପାଦନର ଯୋଗ ଆଜି ଗୋଟେ ରହୁଛି। ପୁରାତନ ମାମଲା ଆଜ୍ଞା କଟିଯିବ, କିଛି ନୂଆ ବିବାଦରେ ଆପଣ ଆଜି ଫସି ଯାଇପାରନ୍ତି। ତେଣୁ ଆପଣମାନେ ମଧ୍ୟ ଆଜି ସତର୍କ ରହିବେ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ବା ନିଜର ମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଅର୍ଥାତ୍ ଆପଣ ଯେଉଁ ନିଜେ ନିଜେ କିଛି ଗୋଟେ କାମ ଆପଣମାନେ ମନରେ ଯେଉଁ କରିଚାଲିଥିଲେ, ସେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ପ୍ରକାର ବଢ଼ିଆ ରହିବ ଏବଂ ମହିଳାମାନଙ୍କର କ୍ଷେତ୍ରରେ ବିବିଧ ପ୍ରକାର ଯେଉଁ ମାନସିକ ଚିନ୍ତା ତାଙ୍କ ମୁଣ୍ଡରେ ଆସୁଥିଲା, ତାହା ଆଜି ସମାଧାନ ହେଇଯିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗଟି ଆଜି ଆପଣମାନଙ୍କ ପାଇଁ ଗୋଟେ ଲାଲ କଲର ନଚେତ ହଳଦୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 60% ଭୋଗ। ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରିବେ। ମାଙ୍କର ଅଶେଷ କୃପାରୁ ଯେଉଁ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ବାଧା ଆସୁଥିଲା, ସେ ବାଧା ଆଜି ଦୂରୀଭୂତ ହେଇଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। କରିଥିବା କାମ ଆନନ୍ଦରେ ଆଜି ହବ, କିନ୍ତୁ ଦୂରସ୍ଥାନକୁ ଯାତ୍ରା କଲାବେଳେ ଆପଣଙ୍କୁ ବହୁତ ପ୍ରକାର ସତର୍କତା ସହ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିବ, ନଚେତ୍ କିଛି ଆଘାତ ଜନିତ ଭୟ ଆପଣଙ୍କୁ ଆଜି ଆସିପାରେ। ଆପଣମାନଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ଯେଉଁ ଜିନିଷଟି ଆପଣଙ୍କୁ ମିଳିବା କଥା, ସେ ଜିନିଷଟା ମଧ୍ୟ ଆଜି ହାତ ଛଡ଼ା ଆଜ୍ଞା ହେଇଯିବ। ତେଣୁ ଆଜି ମାନେ ଚାରି ଆଖିରେ ଆପଣମାନେ ଚାରିଆଡ଼କୁ ଆଜି ନଜର କରିଥାନ୍ତୁ, ଦି ଆଖିରେ ଆଜି କାମ ହୋଇପାରିବନି। ମାତ୍ର ଶରୀର ଆପଣଙ୍କର ସୁସ୍ଥ ରହିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ହେତୁକ ଧନ ଖର୍ଚ୍ଚ ରହିବ। ବ୍ୟବସାୟରେ ଯେଉଁ ଲାଭଟା ମିଳିବା କଥା, ଆଜି ବ୍ୟବସାୟରେ ଲାଭର ପରିମାଣ ଟିକେ କମ୍ ରହିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ ବଡ଼ ବଡ଼ କାମ କରିବା ପାଇଁ ସକ୍ଷମ ରହିବେ, କିନ୍ତୁ ମାନେ ପରିଶ୍ରମ ତ ବହୁତ ଆଜ୍ଞା ରହିବ। ପରିଶ୍ରମ ଅନୁସାରେ ଆପଣଙ୍କୁ ଲାଭଟା ଯେତିକି ଆସିବା କଥା, ଲାଭର ପରିମାଣ ଟିକେ କମିଯିବ, ଖର୍ଚ୍ଚର ପରିମାଣ ଆଜି ଟିକେ ବଢ଼ିଯିବ। ତେଣୁ ଆୟକୁ ଦେଖି ବ୍ୟୟ କରିବେ। କୌଣସି କାହାରି ସହିତ ଆଜି କୌଣସି ପ୍ରକାର ଉଚ୍ଚବାଚ ମଧ୍ୟ ଆଜି କରନ୍ତୁ ନାହିଁ। କେତେ ଗୁଡ଼ିଏ ବଡ଼ ବଡ଼ ଡିଲ୍ ଯେଉଁ କରିବା ପାଇଁ ଆପଣମାନେ ଆଜି ଚାହିଁଛନ୍ତି, ବଡ଼ ବଡ଼ ଡିଲ୍ଟା ଆଜି ଆପଣଙ୍କୁ ଏତେଟା ସନ୍ତୋଷଜନକ ଆସିବ ନାହିଁ ବା କିଛି ବିବାଦ ଭିତରେ ମଧ୍ୟ ଆଜି ଫସି ଯାଇପାରନ୍ତି। କାରଣ ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କୁ ରହୁଛି। ଭୟ କରନ୍ତୁନି। କେତେ ଗୁଡ଼ିଏ କାମରେ ବିଳମ୍ବ ରହିବ, ହେଉଥିବା କାମ ଟିକେ ବିଳମ୍ବ ହେଇଯିବ, ଯାହାକୁ ନେଇ ଗୋଟେ ମାନସିକ ଆଘାତ ମଧ୍ୟ ଆଜି ଆସିପାରେ ବା ନିଜର କିଏ ଜଣେ ବ୍ୟକ୍ତି ମଧ୍ୟ ଆପଣଙ୍କର, ଯେଉଁମାନେ ଆପଣଙ୍କ ସହିତ ଭଲରେ କଥାବାର୍ତ୍ତା କରୁଥିଲେ, ଆଜି କିଛି ଗୋଟେ କାରଣବଶତଃ ଆପଣଙ୍କ ସହିତ ସେମାନେ ମଧ୍ୟ ଉଚ୍ଚବାଚ ଟିକେ ଆଜି କରିପାରନ୍ତି। ତେଣୁ ଆପଣମାନେ ନିରବତାର ସହ ଆଜି କାମ କରନ୍ତୁ, ପ୍ରତ୍ୟେକ କାର୍ଯ୍ୟକୁ ବୁଝି ବିଚାରି ଆଜି କାମ କରନ୍ତୁ। ଦାମ୍ପତ୍ୟ ଜୀବନରେ ଗୋଟେ ଝଡ଼ ଉଠିବାର ମଧ୍ୟ ଆଜି ଗୋଟେ ସମ୍ଭାବନା ରହୁଛି। ପିଲାମାନଙ୍କ ପାଇଁ ଖୁସି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚିନ୍ତା ତାଙ୍କୁ ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀଙ୍କ ପାଇଁ ବିଦ୍ୟାରେ ଅଧ୍ୟୟନ ତାଙ୍କୁ ଟିକେ ଆଜି ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ଆଜି ରହିବାର ଯୋଗ ରହୁଛି। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ଚେକ୍ କଲର ନଚେତ ଲାଲ ରଙ୍ଗ, ସମ୍ପୂର୍ଣ୍ଣ ଲାଲ ନୁହଁ, ଈଷତ ଲାଲ କଲର। ଭାଗ୍ୟଟି ଆପଣଙ୍କ ସହିତ 50% ଭୋଗ। ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ପ୍ରତ୍ୟେକ ବିବାଦିତ କ୍ଷେତ୍ରରୁ ଆପଣଙ୍କୁ ଆଜି ଶାନ୍ତି ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ସପ୍ତମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। କାରଣ ବିଗତ କିଛି ଦିନ ହେଲାଣି ଆଜ୍ଞା, ଯେଉଁ କାମ ଗୁଡ଼ାକୁ ନେଇ ଯେଉଁ ପ୍ରକାର ଆପଣଙ୍କ ଉପରେ ମାନସିକ ଚାପ ରହିଥିଲା, ଆଜି ସେ ମାନସିକ ଚାପ କେତେକାଂଶରେ ଆଜି କଟିଯିବ। ଲୋକମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। ବ୍ୟବସାୟରେ ଲାଭ ମଧ୍ୟ ମିଳିବ। କିଛି ପୁରାତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ବି ଆଜି ରହୁଛି। କିଛି ଗୋଟେ ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ଶରୀର ଟିକେ ଖରାପ ରହୁଥିଲା, ଶରୀର ମଧ୍ୟ ସୁସ୍ଥ ରହିବ ବା କୌଣସି ପ୍ରକାର ମାନେ ବାହାରକୁ ଯିବା ପାଇଁ ଯେଉଁ ପ୍ରକାର ଆପଣମାନେ ଆଲୋଚନା କରିଛନ୍ତି, ଆଜି ଆଲୋଚନାଟା ମଧ୍ୟ ଆଜି ଫଳପ୍ରଦ ରହିବ ଏବଂ ଯାତ୍ରାରେ ଆଜି ଶୁଭଦାୟକ ଆଜି ଆପଣଙ୍କୁ ରହିବ। ଉତ୍ସବରେ ଆଜି ଯୋଗ ଦେବା ପାଇଁ ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ଆପଣଙ୍କର କମ୍ ରହିବ। ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ପ୍ରକାର ଉତ୍ତମ ଆଜି ରହିବ। ସୁସମାଚାର, ବନ୍ଧୁ ଲାଭ, ଦେବ ଦର୍ଶନ, କିଛି ସମ୍ପତ୍ତି ଜନିତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତା ସହିତ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦ ଆଜି ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗଟି ଆଜି ଆପଣମାନଙ୍କ ପାଇଁ ଗ୍ରୀନ୍ କଲର୍ ନଚେତ୍ ଆକାଶୀ ରଙ୍ଗ। ଭାଗ୍ୟଟି ଆପଣଙ୍କ ସହିତ 80% ମଧ୍ୟ ଆଜି ରହୁଛି, ଅର୍ଥାତ୍ ବହୁତ ଭଲ ରହିବ ଆଜି।
ଭଗବାନ କରନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ଏ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ବିଶେଷ କାର୍ଯ୍ୟରେ ନା ଆପଣଙ୍କୁ ଆଜି ଖୁସି ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହିବ। ଷଷ୍ଠ ଚନ୍ଦ୍ର ବି ରହିବ। ତା ଦେହରେ ମଧ୍ୟ ଆଜି ଗୋଟେ ଘାତ ଚନ୍ଦ୍ର ବି ଆପଣଙ୍କୁ ଆଜି ରହୁଛି। ଯେକୌଣସି କାମ କରିବେ, ଦେଖି ଚାହିଁ କାମ କରିବେ। ଆଜି ବିବାଦିତ କ୍ଷେତ୍ରକୁ ଆଜି ଯାଆନ୍ତୁ ନାହିଁ। ଯେଉଁ ପ୍ରକାର ମନଟା ଆପଣଙ୍କର ଅବସାଦ ରହୁଛି, ମନକୁ ଆଜି ବୁଝେଇ ଦିଅନ୍ତୁ। କାମ ଆଜି କେତେକାଂଶରେ ଆପଣଙ୍କର ହେଇଯିବ। ବା ଯାହା ସହିତ ସମ୍ପର୍କ ଖରାପ ରହିଥିଲା, ଆଜି ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। କୁଆଡ଼େ ବାହାରକୁ ଯାତ୍ରା କରିବେ। ବ୍ୟବସାୟରେ ପରିଶ୍ରମ ରହିବ, କିନ୍ତୁ ପରିଶ୍ରମ ଅନୁଯାୟୀ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଉତ୍ସବକୁ ନେଇ ଖୁସି ରହିବେ। ଦାମ୍ପତ୍ୟ ଜୀବନରେ ଗୋଟେ ଆଜି ମଧୁରତା ବି ଆସିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ମାଧ୍ୟମରେ ଅଟକିଥିବା କାମକୁ ଆଜି କରିବାରେ ଆପଣମାନେ ଆଜି ସକ୍ଷମ ରହିବେ। କର୍ମକ୍ଷେତ୍ର ଉପରେ ପ୍ରଶଂସିତ ଆଜି ରହିବେ। ପିଲାମାନଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଭାଗ୍ୟ 60% ଭୋଗ। ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ। ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। ପଞ୍ଚମ ଚନ୍ଦ୍ର। ଅର୍ଥକୁ ନେଇକରି ଯେଉଁ ପ୍ରକାର ଆପଣମାନେ ଚିନ୍ତା କରିଥିଲେ, ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଅର୍ଥାତ୍ ଅର୍ଥ ଲାଭର ଆଜି ଗୋଟେ ଯୋଗ ଆଜି ରହୁଛି। କିଛି ବ୍ୟବସାୟ ଆଜି ନୂତନ ବ୍ୟବସାୟ ଆରମ୍ଭ କରିବେ, ସୁସମାଚାର ମଧ୍ୟ ମିଳିବ। ପୁରାତନ ବିବାଦ ଆଜି କେତେକାଂଶରେ ସମାଧାନ ହେଇଯିବ। ଘରକୁ ବି ଆଜି ଆପଣଙ୍କର କିଛି ଅତିଥିମାନେ ଆଜି ଆସିପାରନ୍ତି। ଅର୍ଥ ବି ଖର୍ଚ୍ଚ ରହିବ, ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ରହିବ। ବନ୍ଧୁ ଲାଭ, କିଛି କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କଲେ ଯାତ୍ରାରେ ମଧ୍ୟ ଲାଭଦାୟକ ରହିବ। ନିଜର ଉପସ୍ଥିତି ବୁଦ୍ଧି ବଳରେ ବା ନିଜର ଜ୍ଞାନ ଗାରିମା ବଳରେ ଲୋକମାନଙ୍କ ପାଖରୁ ଆଜି ପ୍ରଶଂସା ମଧ୍ୟ ପାଇବେ। କିଛି ଦ୍ରବ୍ୟ କ୍ରୟ କରିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। କିଛି ନା କିଛି କାମରେ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତା ସହିତ ଶତ୍ରୁମାନଙ୍କର ସମସ୍ୟା ଆସିଲେ ମଧ୍ୟ ଅଳ୍ପ କିଛି କିଛି ମାତ୍ରାରେ ଆଜି ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆସିବ ବା କିଛି ନା କିଛି ନୂତନ କାର୍ଯ୍ୟରେ ଯୋଗ ଦେଇ ଖୁସି ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଲାଭ ବା ଦାମ୍ପତ୍ୟ ଖୁସି, ପାରିବାରିକ କଳହରୁ ମୁକ୍ତି। କିଛି ଜଞ୍ଜାଳ ଭିତରେ ଯେଉଁ ଆପଣମାନେ ଘାଣ୍ଟି ହେଇଯାଉଥିଲେ, ଆଜି ଜଞ୍ଜାଳରୁ ମଧ୍ୟ ମୁକ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ସନ୍ତାନ ଲାଭର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗଟି ଆଜି ଆପଣମାନଙ୍କ ପାଇଁ ଏମିତି ବି ଦେଖିବା ପାଇଁ ଗଲେ ଗୋଟେ ଆକାଶୀ କଲର ବା ସବୁଜ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ସେଇ 60ରୁ 70% ଭୋଗ। ସକାଳୁ ସକାଳୁ ଆଜି ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ପ୍ରଭୁଙ୍କର କୃପାରୁ ଦେଖିବେ କେଡେ କେଡେ ବିପଦ ଆଜି ମଧ୍ୟ ଅଳ୍ପକରେ ଆଜି କଟିଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ରହିବ। ତୁଳା ରାଶିରେ କିନ୍ତୁ ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଭୋଗ। ମନ ଭିତରେ ତ ଆଜ୍ଞା ଆଜି କ୍ରୋଧ ମଧ୍ୟ ଆଜି ଆସିବ ଆପଣଙ୍କୁ, କିନ୍ତୁ ମନକୁ ଟିକେ ଶାନ୍ତ ରଖନ୍ତୁ। କାରଣ କ'ଣ କହିଲେ, ଯେଉଁ କାମ ଗୁଡ଼ାକ ଆପଣ କିଛି ଦିନ ହେଲାଣି କରିଚାଲିଥିଲେ, ସେ କାମରେ ଆପଣଙ୍କୁ ଆଜ୍ଞା ସଫଳତା ଆସୁନଥିଲା। ଚତୁର୍ଥ ଚନ୍ଦ୍ର ସିନା ଆଜି ରହିଛି, କିନ୍ତୁ ଦେଖିବେ ଆଜି କିଛି କାମରେ ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ମାନେ ଚାହିଁଥିବା କାର୍ଯ୍ୟଟା ଆଜି ଆପଣଙ୍କର ହେଇଯିବ। ଲୋକମାନଙ୍କ ସହିତ ମଧୁର ବାର୍ତ୍ତାଳାପ ଆଜି କରନ୍ତୁ, ଖୁସି ଆଜି ଆପଣଙ୍କୁ ମିଳିବ। ବ୍ୟବସାୟୀ ଧର କରୁଛନ୍ତି, ବ୍ୟବସାୟରେ ଆଜ୍ଞା ସବୁବେଳେ କ'ଣ ଟିଙ୍ଗି ଟିଙ୍ଗି ହେଲେ ଚଳିବ କି? ବ୍ୟବସାୟକୁ ଆଜି ଆନନ୍ଦ ମନରେ ବ୍ୟବସାୟ କଲେ ବ୍ୟବସାୟରେ ଆଜି ଲାଭ କେତେକାଂଶ ରହିବ। ତଥାପି ଖର୍ଚ୍ଚର ପରିମାଣଟା ଆଜ୍ଞା ବହୁତ ଆଜି କିଛି ନା କିଛି ଗୋଟେ କାମରେ ଗୋଟେ ଅଯଥା ଖର୍ଚ୍ଚ ଆଜି ଆପଣଙ୍କୁ ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଦେଖାଦେବ, ତେଣୁ ଶରୀରକୁ ଆଜି ବହୁତ ଆଜି ଯତ୍ନବାନ ଆଜି ରୁହନ୍ତୁ। ବା କିଛି ବିବାଦିତ ଭିତରେ ଯେଉଁ ଫସି ଯାଇଥିଲେ, ବିବାଦରୁ ମଧ୍ୟ ଆଜି ସମାଧାନ ମାଧ୍ୟମରେ ଆଜି ବାଟ ମଧ୍ୟ ପରିଷ୍କାର ଆଜି ରହିବ। କୁଆଡ଼େ ଦେବଦର୍ଶନ ମଧ୍ୟ ଆଜି କରିବେ। ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାମକୁ ସଫଳତାର ସହ କରି ଲୋକମାନଙ୍କ ପାଖରେ ମଧ୍ୟ ପ୍ରଶଂସା ଆଦି ମଧ୍ୟ ମିଳିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଟିକେ ଆଜି ଆସିବ, ମାତ୍ର ଆପଣମାନେ ଟିକେ ଆଜି ସତର୍କତାର ସହ ଆଜି କାମ କରିବେ। କାରଣ ଲୋକମାନେ ଆଜି ଆପଣଙ୍କ ମୁହଁରେ ଭଲ କଥା କହିବେ, କିନ୍ତୁ ପଛରେ ଆପଣଙ୍କର ଦୁର୍ଗୁଣ ସବୁ ଆଜି ଗାଇ ଚାଲିବେ। ତେଣୁ ସେଥିପ୍ରତି ବହୁତ ଆଜି ସତର୍କ ବି ଆଜି ରହିବେ। ବା ଅତ୍ୟଧିକ ଯାହା ଉପରେ ଆଜି ଭରସା କରିଛନ୍ତି, ଆଜି ଭରସାଟା ଆଜି ସମ୍ପୂର୍ଣ୍ଣ ଭାବରେ ସେ ବ୍ୟକ୍ତିଟି ଆପଣଙ୍କ ସହିତ କରିବାଟା ଅନୁଚିତ ମଧ୍ୟ ଆଜି ଆପଣଙ୍କର ରହିବ, କାରଣ ଭରସାକୁ ସେ ଭାଙ୍ଗି ଦେଇପାରନ୍ତି। ତେଣୁ ସତର୍କ ଟିକେ। ଆଜକାଲ ଚତୁର୍ଥ ଚନ୍ଦ୍ର ରହୁଛି। ଦେଖନ୍ତୁ, କାମ ଆପଣଙ୍କର ହବ, କିନ୍ତୁ କେତେ ଗୁଡ଼ିଏ କାମ ଟିକେ ବିଳମ୍ବ ରହିବ, ଯାହାଦ୍ୱାରା ଗୋଟେ ମାନସିକ ଅବସାଦ ହେଇଯିବ। କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରିଲେ ପ୍ରତ୍ୟେକ କାମରେ ଆପଣଙ୍କୁ ଖୁସି ମିଳିବ, ଦାମ୍ପତ୍ୟ ସୁଖ ମିଳିବ, ସନ୍ତାନ ଖୁସି, କିଛି ଅର୍ଥ ଲାଭ, କିଛି ବନ୍ଧୁ ଲାଭ, ବା ଯେଉଁ ପ୍ରକାର ବିରୋଧ ଆସୁଥିଲା ବିରୋଧ ମଧ୍ୟ କଟିଯିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ଆସିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ତେଣୁ କ୍ରୋଧକୁ ତ୍ୟାଗ କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ କିଛି ନା କିଛି କାମରେ ଗୋଟେ ମାନସିକ ଅଶାନ୍ତି ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ଅଳ୍ପ ସଫଳତା ମିଳିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗଟି ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଗଲେ ଧଳା ରଙ୍ଗ, ନଚେତ୍ ଗୋଟେ ବ୍ରାଉନ୍ କଲର୍। ଭାଗ୍ୟଟି ଆପଣଙ୍କ ସହିତ 50% ଭୋଗ। ତେଣୁ ସକାଳୁ ସକାଳୁ ଓಂ ନମ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ, କିମ୍ବା ଆପଣଙ୍କର ନାମ ଗୋତ୍ରରେ ଶିବ ମନ୍ଦିରରେ କିଛି ଆଜି ଜଳ ଟିକେ ଆଜି ଦିଅନ୍ତୁ। ଦେଖିବେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଆପଣ ଭୋଗୁଛନ୍ତି, ତାହା ଆଜି ସମାଧାନ ହେଇଯିବ। ରାଶିଚକ୍ରର ନବମ ରାଶି, ଅଷ୍ଟମ ରାଶିରେ ବିଛା ରାଶି ଆସିବ। ବିଛା ରାଶିରେ ତ ଆଜି ଆପଣଙ୍କୁ ତୃତୀୟ ଚନ୍ଦ୍ର ଭୋଗ। କାରଣ ବିଗତ କିଛି ଦିନ ହେଲାଣି ଆଜ୍ଞା ଆପଣଙ୍କର ଉତ୍ଥାନ ପତନ ଯେଉଁ ଗତି ଆପଣମାନେ କରୁଛନ୍ତି, ଆଜି ପତନ ରହିବନି, ଆଜି ଆପଣଙ୍କର ଉତ୍ଥାନ ଆଜି ରହିବ। କି ପ୍ରକାର ନା ଜଣେ ବନ୍ଧୁଙ୍କର ଅଯାଚିତ ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ, କିଛି ବିବାଦ ମଧ୍ୟ ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଅର୍ଥ ବି ଆଜି ଆପଣଙ୍କୁ ମିଳିବ, କିଛି ଦ୍ରବ୍ୟ ଆଜି ଆପଣଙ୍କୁ ମଧ୍ୟ ଆଜି ମିଳିପାରେ। ତେଣୁ ଶାନ୍ତ ଚିତ୍ତରେ ଆଜି କାମ କରନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଅପମାନ ସୂଚକ ମନ୍ତବ୍ୟମାନ ଦିଅନ୍ତୁ ନାହିଁ, ତାହେଲେ ଆଜ୍ଞା ଖୁସି ମିଳିବ, ନଚେତ କିଛି ବିପଦ ଆପଣଙ୍କୁ ଆଜି ଆସିପାରେ। ନିଜର ଜ୍ଞାନ ଗାରିମା ବଳରେ ଲୋକମାନଙ୍କୁ ଆଜ୍ଞା ହାତ ମୁଠା ରଖିବାରେ ଆଜି ଆପଣମାନେ ସକ୍ଷମ ଆଜି ରହିବେ। ଦେହରୁ ଆଜି ଅଳସୁଆମି ଆଜ୍ଞା ଛାଡ଼ି ଦିଅନ୍ତୁ। ଫୁର୍ତ୍ତିରେ ଆପଣମାନେ ଆଜି କାମ କରିଚାଲ, କାମ ଆପଣଙ୍କର ହେଇଯିବ। ମାନେ କେଡ଼େ କେଡ଼େ କାମ ଗୁଡ଼ାକ ଯେଉଁ ଗୁଡ଼ାକ ମୁଣ୍ଡରେ ରଖିଛନ୍ତି କରିବା ପାଇଁ, ଆଜି ସେ କାମ ହେଇଯାଉ, ନଚେତ ସେ କାର୍ଯ୍ୟ ପାଇଁ ଗୋଟେ ଶୁଭ ଆଲୋଚନା ମାଧ୍ୟମରେ ଆଜି ଗୋଟେ ବାଟ ଆଜି ପରିଷ୍କାର ରହିବ। କିଛି ମାମଲାରେ ଫସିଛନ୍ତି, ସମାଧାନ ରହିବ। ଅଯଥା ବିବାଦ ଭିତରେ ଆପଣ ଯେଉଁ ମାନେ ପଡ଼ିଯାଇଥିଲେ, ବିବାଦରୁ ମଧ୍ୟ ମୁକ୍ତି ମିଳିବ। ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଶୁଭ ଆଶୀର୍ବାଦ ମଧ୍ୟ ଆଜି ମିଳିବ। ସନ୍ତାନ ଖୁସି ବା ସନ୍ତାନ ଲାଭର ଯୋଗ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ, ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗଟି ଆଜି ଆପଣମାନଙ୍କ ପାଇଁ ହଳଦୀ କଲର। ଭାଗ୍ୟ ଆପଣଙ୍କ ସହିତ 80% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଭଗବାନ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଭଲ ଭଲ କାମରେ ଆଜି ଆପଣଙ୍କୁ ସହାୟତା ମିଳିବ। ରାଶିଚକ୍ରର ନବମ ରାଶି ଧନୁରାଶି, ଦ୍ୱିତୀୟ ଚନ୍ଦ୍ରଭୋଗ। ଅର୍ଥ କେତେ ଗୁଡ଼ାଏ ଆପଣମାନେ ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥାରେ ଯେଉଁ ଅର୍ଥ ଲଗେଇଛନ୍ତି, ଭାବିଥିଲେ ମୋତେ ଆଜି କିଛି ଅର୍ଥ ମିଳିବ, ମିଳିବାଟା ଟିକେ ଆଜି କମ୍ ରହିବ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ବି ଆଜି ବ୍ୟବସାୟଟା ଟିକେ ଆଜି ଟିକେ କମିଯିବ ଆପଣଙ୍କର, ଅର୍ଥାତ୍ ଲାଭର ପରିମାଣ ଟିକେ ଆଜି ଆପଣଙ୍କର କମିଯିବ। ଗୋଟେ ଅଯଥା ଖର୍ଚ୍ଚ କରିବେ, କିଛି ଗୋଟେ ଅଯଥା ବିବାଦ ଭିତରେ ମଧ୍ୟ ଆଜି ଫସି ଯାଇପାରନ୍ତି। ଦେଖିବେ, ପ୍ରତ୍ୟେକ କାମ ଆଜ୍ଞା ଆପଣମାନେ କରିବେ, କିନ୍ତୁ ସବୁ ଥାଇ ଆଜି ଏକେଲାପଣ ଆଜି ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିପାରେ। ମାତ୍ର ବନ୍ଧୁ ଲାଭ ଆଜି ଆପଣଙ୍କୁ ରହିବ। କିଛି ପୁରୁଣା ସାଙ୍ଗସାଥୀଙ୍କ ସହିତ ସମ୍ପର୍କରେ ସୁଧାର ମଧ୍ୟ ଆଜି ଆସିବ। ତା ସହିତ ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଦେଖା ଦେଇପାରେ ଏବଂ ବିବାଦ ଭିତରେ ଯେଉଁ ଆପଣମାନେ ଫସି ଯାଇଛନ୍ତି, ଚେଷ୍ଟା କରନ୍ତୁ ଆଜି ବିବାଦକୁ ମୁକୁଳିବା ପାଇଁ ବିବାଦରୁ, ତାହେଲେ ଆଜ୍ଞା ଆଜି ଆପଣଙ୍କୁ ଶାନ୍ତି ମିଳିବ। ନଚେତ୍ ପୁଣି ଗୋଟେ ଅଯଥା ବିବାଦରେ ଫସିଯିବେ। କାରଣ ଧନୁରାଶିର ବ୍ୟକ୍ତିତ୍ୱ ମାନେ ଜଣେ ଶାନ୍ତ ଆଉ ସରଳ, କିନ୍ତୁ ତାଙ୍କର ଗୋଟେ ଖରାପ ଗୁଣ, ସେମାନେ ଟିକେ ଅତ୍ୟଧିକ ଟିକେ ରାଗି ଯାଆନ୍ତି। ଯେକୌଣସି କାମ ଗୁଡ଼ାକ କରିବେ, ନିଜ ମୁଣ୍ଡକୁ ନେଇ ଆଜ୍ଞା କାମ କରିବେ। ତତ୍କ୍ଷଣାତ ଯଦି ସେ କାମଟା ହେଇଗଲା ତ ଭଲ, ଯଦି କାମ ଟିକେ ନାକୁ ଯଦି ଡେରି ହେଇଗଲା, କ୍ରୋଧ ତାଙ୍କ ମନକୁ ଆସେ। ତେଣୁ ଆପଣମାନେ ଆଜି କ୍ରୋଧକୁ ଆଜ୍ଞା ଟିକେ ଛାଡ଼ି ଦିଅନ୍ତୁ। ଦ୍ୱିତୀୟ ଚନ୍ଦ୍ର ରହୁଛି, ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କ ପାଇଁ। ପ୍ରତ୍ୟେକ କାମ ଆଜି ଆପଣଙ୍କର ହବ। ତାପରେ ବି କିଛି ଦେଖିବେ, ଦେବତା କାର୍ଯ୍ୟରେ ମଧ୍ୟ ଆଜି ଆପଣ ଅତ୍ୟଧିକ ଆଜି ନିୟୋଜିତ ମଧ୍ୟ କରିବେ। ଆପଣଙ୍କର ଗୃହରେ ଆଜି କିଛି ଉତ୍ସବ ମଧ୍ୟ ଆଜି ଯଦି ଅନୁଷ୍ଠିତ ଯଦି କରୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଜୀବନରେ ଗୋଟେ କଳହର ସୂଚନା ଆଜି ରହୁଛି। ସନ୍ତାନ ହେତୁକ ଚିନ୍ତା ଆଜି ଆପଣଙ୍କୁ ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତା, ମାନସିକ ଖୁସି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ରହିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିଯିବ ତାଙ୍କୁ ଆଜି। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ତ ଶୁଭ ରଙ୍ଗ ବି ଏମିତି ଆଜି ଆପଣଙ୍କ ପାଇଁ ଦେଖିବା ପାଇଁ ଗଲେ ଗୋଲାପୀ ରଙ୍ଗ ରହୁ ନଚେତ ଧଳା ରଙ୍ଗ। ଭାଗ୍ୟଟି ଆପଣଙ୍କ ସହିତ 70% ଭୋଗ ରହିବ। ତେଣୁ ସକାଳୁ ସକାଳୁ ଗୋଟେ କାମ କରିବେ, ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। କେତେ ଗୁଡ଼ାଏ କାମରେ ବି ଯେଉଁ ପ୍ରକାର ଗୋଟେ ମାନସିକ ଅଶାନ୍ତି ରହୁଥିଲା, ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଜନ୍ମ ଚନ୍ଦ୍ର ତ ଆଜି ଆପଣଙ୍କୁ ଭୋଗ। ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଯେଉଁ କାମରେ ଆପଣ ନେତୃତ୍ୱ ନେଉଥିଲେ, ସେ କାମରେ ଆପଣଙ୍କୁ ଜମାରୁ ସହାୟତା ଆସୁନଥିଲା। କିନ୍ତୁ ଆଜି ଦେଖିବେ ମାନ ସମ୍ମାନ ଆପଣଙ୍କୁ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ଯେଉଁ କାମ ଗୁଡ଼ାକ ଅଟକି ଯାଉଥିଲା, ଯେଉଁ କାମ ଗୁଡ଼ାକ କରୁଥିଲେ ଅଟକି ଯାଉଥିଲା, ସେ କାମଟା ମଧ୍ୟ ଆଜି ତ୍ୱରାନ୍ୱିତ ଆଜି ରହିବ। ବାକି ଥିବା ଧନ ମଧ୍ୟ ମିଳିବ। ଶରୀର ମଧ୍ୟ ଆଜି ସୁସ୍ଥ ରହିବ। କିଛି କାର୍ଯ୍ୟକୁ ନେଇ ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖକୁ ଆଜି ମଧ୍ୟ ଗଲେ ଯାତ୍ରାଟା ମଧ୍ୟ ଆଜି ଲାଭଦାୟକ ରହିବ। ମାତ୍ର ଆଜି ମକର ରାଶି ଟିକେ ଘାତବାର ଟିକେ ରହୁଛି, କିନ୍ତୁ ଜନ୍ମଚନ୍ଦ୍ର ଆଜ୍ଞା ରହୁଛି, ଘାତବାରର ପ୍ରଭାବ ଏତେଟା ଆସିବନି, ତଥାପି ତ ସାମାନ୍ୟତମ ଆକାରରେ ଆସିବ ନା। ହେଇପାରେ ପ୍ରତ୍ୟେକ କାମ ଟିକେ ବିଳମ୍ବ ରହିବ, ବିଳମ୍ବିତ କାର୍ଯ୍ୟ ସିଦ୍ଧି ନା। ଭୟ ଆଜି କରିବେନି କି କୌଣସି ପ୍ରକାର ଅଯଥା ଚିନ୍ତା ବି କରନ୍ତୁନି। କାମ ଆଜି ଆପଣଙ୍କର ଆନନ୍ଦରେ ଆଜି ହେଇଯିବ। ଯେଉଁମାନେ ଆପଣଙ୍କର ଆଜ୍ଞା ହାତ ଛାଡ଼ି ଚାଲି ଯାଇଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କର ଗୃହକୁ ଆଜି ଆସିପାରନ୍ତି। ବା ଶତ୍ରୁମାନଙ୍କର ଯେଉଁ ସମସ୍ୟା ଲାଗି ରହୁଥିଲା, ତାହା କେତେକାଂଶରେ ସମାଧାନ ମଧ୍ୟ ଆଜି ହେଇଯିବ। ଆର୍ଥିକ କାରବାର ସ୍ୱଚ୍ଛଳ ରହିବ। ବା କିଛି ଯେଉଁ ଆପଣମାନେ ଯଦି ଅର୍ଥ ରହିଛି କିଛି କିଣାକିଣି କରିବା ପାଇଁ, ତାହେଲେ କିଣାକିଣି କଲେ ମଧ୍ୟ ତା ଦେହରେ ଆଜି ଆପଣଙ୍କୁ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ଗୋଟେ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତାରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗଟି ଆଜି ଆପଣମାନଙ୍କ ପାଇଁ ସେଇ ବାଇଗିଣୀ କଲର। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 100% ଭୋଗ। ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ ଆଜ୍ଞା। ମନଟା ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆଜି ସ୍ଥିରତା ଆଜି ଆସିବ। ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ। ତଥାପି ବହୁତ ଦିନ ହେଲାଣି ମାନସିକ ଚିନ୍ତାରେ ଆପଣ ଯେଉଁ ପଡ଼ିଥିଲେ, କିଛି ଯେଉଁ ଖବରକୁ ଆପଣମାନେ ଚାହିଁଥିଲେ, ଆଜି କିଛି ଖବର ବି ଆଜି ଆପଣଙ୍କୁ ମିଳିବ। ଶରୀରଟା ଅସୁସ୍ଥ ରହୁଥିଲା, ଶରୀର ଆଜି କେତେକାଂଶରେ ସୁସ୍ଥତା ଆଜି ଆସିବ। କିଛି ଅର୍ଥ ମିଳିବ। ମାତ୍ର ଦେଖିବେ କିଛି ବିରୋଧ ଆଜି ଆପଣଙ୍କୁ ମଧ୍ୟ ଆଜି ଆସିପାରେ। ତେଣୁ ବିରୋଧକୁ ଆଜ୍ଞା ସାମ୍ନା କରନ୍ତୁ।
ଲାଙ୍ଗୁଡ଼ ଜାକି ଘରେ ରହିଲେ କେବେ ବି ଆଜି ଆପଣମାନଙ୍କୁ ଖୁସି ମିଳିବ ନାହିଁ। ଯେକୌଣସି କାମ କରିବେ, ଉଚିତ ସମୟରେ ଉଚିତ ପଦକ୍ଷେପ ନେଇ ଯଦି ଆପଣମାନେ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କାରଣ ତରବରରେ ଆଜି ଆପଣଙ୍କୁ କିଛି ହରେଇବା ପାଇଁ ପଡ଼ିପାରେ। ଆଉ ଦେଖିବେ, ଆପଣମାନେ ଯଦି ଅନ୍ୟମନସ୍କତା ଆଜି ରହିବେ, ଅନ୍ୟମନସ୍କତାର ଆଜି ଅନ୍ୟ ଲୋକମାନେ ଆଜି ଫାଇଦା ଉଠେଇ ପାରନ୍ତି। ସତର୍କ ରହିବେ। ଆଜି ଘର କଥା ଘରେ ରଖନ୍ତୁ, କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ନହେଲେ ପର କଥା ଆଜ୍ଞା ପ୍ରଳୟ। ଶୁଣା କଥାକୁ କେନ୍ଦ୍ର କରି ଗୋଟେ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା ଭଳି ଗୋଟେ ପରିସ୍ଥିତି ମଧ୍ୟ ଆଜି ଆସିପାରେ। କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି। ମାତ୍ର କେତେ ଗୁଡ଼ାଏ ଭଲ ଭଲ କାର୍ଯ୍ୟ ଆଜି ଆପଣ ମଧ୍ୟ କରିବେ। ଦେବତା ଦର୍ଶନ ମଧ୍ୟ ଆଜି ଆପଣମାନେ କରିବେ। ସ୍ୱାଦିଷ୍ଟ ଭୋଜନ ବି ଆଜି ଆପଣଙ୍କୁ ମିଳିବ। ଦେଖିବେ, ଈଶ୍ୱର ପ୍ରତି ଅତ୍ୟଧିକ ଆଜି ଆଗ୍ରହ ଆଜି ଆପଣଙ୍କର ଆସିବ, ଅର୍ଥାତ୍ ଦେବ ଭକ୍ତି ଆଜି ଆପଣଙ୍କୁ ଆସିପାରେ। ବା କୌଣସି ପ୍ରକାର ବଡ଼ ବଡ଼ ଡିଲ୍ କେତେ ଗୁଡ଼ାଏ କରିବା ପାଇଁ ଚାହିଁଛନ୍ତି, ତାହା ଆଜି ଟିକେ ବିଳମ୍ବ ରହିବ। କିଛି ମାମଲାରେ ଫସି ଯାଇଥିଲେ ସମାଧାନ କରିବାଟା ଆଜି ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ଆଜି ରହିବ। ତା ସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କିଛି ନା କିଛି ଗୋଟେ କଥାରେ ଗୋଟେ ମାନେ କଥାବାର୍ତ୍ତା ଟିକେ ଏପଟ ସେପଟ ଆଜି ରହିବ, ଯାହାକୁ ନେଇକି ମଧ୍ୟ ମାନସିକ ଅବସାଦ ବି ଟିକେ ରହିବାର ଯୋଗ ରହୁଛି। ସନ୍ତାନ ହେତୁକ ଚିନ୍ତା ଆଜି ଆପଣଙ୍କୁ ଆସିପାରେ। ମହିଳାମାନେ ମଧ୍ୟ ମାନସିକ ଅବସାଦ ରହିବାର ଯୋଗ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗଟି ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଗଲେ ନୀଳ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60% ଭୋଗ। ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ମନ୍ତ୍ର ଜପ କରନ୍ତୁ। ଚନ୍ଦନର ଟୀକା ଆଜି ଗୋଟେ ମୁଣ୍ଡରେ ଲଗାନ୍ତୁ। କାହିଁକି ନା ଚନ୍ଦନଟା ଆଜ୍ଞା ସବୁବେଳ ପାଇଁ ଥଣ୍ଡା। ତେଣୁ ଆପଣଙ୍କର ମନକୁ ସ୍ଥିର କରିବା ପାଇଁ ଚନ୍ଦନର ଟିପାଟିଏ ଲଗେଇ ଓଁ ନମୋ ନାରାୟଣ ମନ୍ତ୍ର ଜପ କରନ୍ତୁ। ଦେଖିବେ, ପ୍ରତ୍ୟେକ ବିବାଦିତ କାର୍ଯ୍ୟରୁ ଆଜି ଆପଣଙ୍କୁ ଶାନ୍ତି ମିଳିବ। ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି, ଏକାଦଶ ଚନ୍ଦ୍ର ଭୋଗ। ଲାଭ ଆଜି ଆପଣଙ୍କୁ ମିଳିବ। ଯେକୌଣସି ଆଜ୍ଞା କାମ କରୁଥିଲେ, କାମଟା ମଝିରେ ମଝିରେ ଅଟକି ଯାଉଥିଲା, ଆଜି ଆଉ ଅଟକିବାର ନାହିଁ। ଆଗକୁ ଆଗକୁ ଆଜି କାମ ଆଜି ମାଡ଼ି ଚାଲିବ। ଶରୀର ସୁସ୍ଥ ରହିବ। ବ୍ୟବସାୟରେ କିଛି ନୂତନତ୍ୱ ଆଣି ଲୋକମାନଙ୍କ ପାଖରୁ ପ୍ରଶଂସିତ ମଧ୍ୟ ଆଜି ରହିବେ। ଶତ୍ରୁମାନଙ୍କର ସମସ୍ୟା କଟିଯିବ। ତାପରେ ବି କିଛି ଦେବ କାର୍ଯ୍ୟ ପ୍ରତି ମନ ଭିତରେ ଆଗ୍ରହ ଆଜି ଆସିବ। ଦେବତା କାର୍ଯ୍ୟ ନିଜକୁ ଆଜି ମଧ୍ୟ ନିୟୋଜିତ ମଧ୍ୟ କରିବେ। ପୁରାତନ ବିବାଦରୁ ମୁକ୍ତି, ନୂତନ ବନ୍ଧୁ ଲାଭ, ଗୃହରେ ଯେଉଁ ସମସ୍ୟା ଗୁଡ଼ାକ ଚାଲିଥିଲା ତାହା ମଧ୍ୟ ଆଜି ସମାଧାନ ହେଇଯିବ। ଭୂ ସମ୍ପତ୍ତି କ୍ରୟର ଯୋଗ ରହୁଛି ବା କିଛି ଅର୍ଥ ଲାଭ ରହିବ, କିଛି ଦ୍ରବ୍ୟ ଲାଭ ମଧ୍ୟ ରହିବ। ଆଜି ଯଦି କିଛି କିଣାବିକା କରୁଛନ୍ତି, ତା ଦେହରୁ ମଧ୍ୟ ଆଜି ଲାଭ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ଆପଣଙ୍କୁ ଆଜି ଖୁସି ମିଳିବ। ସ୍ଥିର ଚିତ୍ତରେ ଆଜି କାମ କରନ୍ତୁ। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ବଢ଼ିଆ ଆଜି ଆପଣଙ୍କ ଉପରେ ରହିଛି। ଭଗବାନଙ୍କୁ ତ ଆମେ ଆଜ୍ଞା ସବୁବେଳେ ଡାକୁଛୁ, ପ୍ରଭୁ ସମସ୍ତଙ୍କର ମନୋବାଞ୍ଛାଟା ପୂର୍ଣ୍ଣ କରନ୍ତୁ। କିନ୍ତୁ ଯଦି ଆମେମାନେ ନିଜ ମନରୁ ଆଜି ଅହଙ୍କାରକୁ ତ୍ୟାଗ କରି କାର୍ଯ୍ୟକ୍ଷେତ୍ରରେ ଆମେ କାମ କରିଚାଲିବା, ପ୍ରତ୍ୟେକ କାମରେ ଆମକୁ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ଗୋଟେ ଖୁସି ମିଳିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଉତ୍ତରା ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ହଳଦୀ ରଙ୍ଗ। ଭାଗ୍ୟଟି ଆପଣଙ୍କ ସହିତ 80ରୁ 90% ଭୋଗ। ତେଣୁ ସକାଳୁ ସକାଳୁ ମା ଭଗବତୀ ଅନ୍ନପୂର୍ଣ୍ଣାଙ୍କୁ ଆଜି ଆପଣମାନେ ଚିନ୍ତା କରନ୍ତୁ। ଦେଖିବେ, ଆଜି ଗୃହରେ ବିଶେଷ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ତେଣୁ ଏଇ ହେଉଛି ଆଜିର ଦୈନନ୍ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆପଣଙ୍କର କାର୍ଯ୍ୟଟା ଆଜି ସଫଳ ହଉ। ପ୍ରଭୁ ଆପଣଙ୍କ ଶରୀର ସୁସ୍ଥ ରଖିଥାନ୍ତୁ। ଭଗବାନ ଆପଣଙ୍କର ପରିବାରର ମଙ୍ଗଳ ମଧ୍ୟ କରିଥାନ୍ତୁ। ଆପଣମାନେ ମଧ୍ୟ ଲୋକମାନଙ୍କୁ ଏମିତି ସହଯୋଗର ହାତ ମଧ୍ୟ ବଢ଼େଇ ଚାଲିଥାନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା ଏବଂ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି କୁଣ୍ଠାବୋଧ କରନ୍ତୁ ନାହିଁ। ଆସନ୍ତୁ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।